ଫ୍ରେଣ୍ଡସ୍, ମୁଁ ମଧୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ, ଦିଲ ସେ ପ୍ରଣାମ। ଆଶା କରେ କି ଆପଣମାନେ ଭଲରେ ଥିବେ କିମ୍ବା ଆପଣମାନଙ୍କର ପ୍ରିପାରେସନ୍ ଧୂଆଁଧାର କରୁଥିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଶବ୍ଦ ଏବଂ ଶବ୍ଦ କେତେ ପ୍ରକାର ରହିଛି ତା ଆମେ ଡିସ୍କସନ୍ କରିବା। ପ୍ରାୟ ସିଓର ସର୍ଟ କୋଶ୍ଚିନ୍ ଆସିଥାଏ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ନୂଆ କରି ଚ୍ୟାନେଲରେ ଭିଜିଟ୍ କରିଥିଲେ, ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସୋ that ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବୁଝା ପଡ଼ୁଛି? ଓକେ, ତ ଦେଖନ୍ତୁ, ଶବ୍ଦ ଆମେ କାହାକୁ କହିବା? ଓକେ, ଶବ୍ଦ ଗଠନ। ଶବ୍ଦ ଆମେ ଫାଷ୍ଟ ଅଫ୍ ଅଲ୍ ଶବ୍ଦ ଆମେ କାହାକୁ କହିବା? ଦେଖନ୍ତୁ, ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିବା। ଓକେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିବା। ଓକେ, ନା ଶବ୍ଦ ଆମେ କାହାକୁ କହିବା? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ଓକେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ଓକେ, ଶବ୍ଦ ଆମର ନର୍ମାଲ ଶବ୍ଦ ଆମର କେତେ ପ୍ରକାର ରହିଛି? ଯଦି ଏମିତି ନର୍ମାଲ ଯଦି ପଚାରେ, ଶବ୍ଦ ଆମର କେତେ ପ୍ରକାର ରହିଛି ନା ଶବ୍ଦ ହେଉଛି ଆମର ଚାରି ପ୍ରକାର ରହିଛି। ଓକେ, ଗୋଟେ ହେଲା ତତ୍ସମ, ଗୋଟେ ହେଲା ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ଯଦି ନର୍ମାଲ ଶବ୍ଦ ଆମର କେତେ ପ୍ରକାର ଯଦି ପଚାରେ, କ'ଣ କରିବ? ତ ଚାରି ପ୍ରକାର କରିଦେବ। ଓକେ, କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ତତ୍ସମ ଶବ୍ଦ ଆମେ କାହାକୁ କହିଥାଉ? ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ାକ ପ୍ରାୟ ସଂସ୍କୃତ ସହିତ ଅବିକଳ ସମାନ, ଓକେ, ତାକୁ ଆମେ ତତ୍ସମ ବୋଲି କହିଥାଉ। ଓକେ, ଦେଖନ୍ତୁ, ତତ୍ ଓ ସମ ଏଇ ଦୁଇଟି ଶବ୍ଦ ମିଶ୍ରଣରେ ଆମର ତତ୍ସମ ଗଠିତ ହୋଇଛି। ଓକେ, ତତ୍ସମ ଯେଉଁ ଶବ୍ଦ ଗୁଡ଼ାକ ପ୍ରାୟ ସଂସ୍କୃତ ସହିତ ଅବିକଳ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଓକେ, ତଦ୍ଭବ ଶବ୍ଦ ଆମେ କାହାକୁ କହିଥାଉ? ଓକେ, ଯେଉଁ ଶବ୍ଦ ଗୁଡ଼ାକ ସଂସ୍କୃତରୁ ଜାତ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଓକେ, ଯେଉଁ ଶବ୍ଦ ଗୁଡ଼ାକ ସଂସ୍କୃତରୁ ଜାତ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଓକେ, ଦେଖନ୍ତୁ, ନଦୀରୁ, ଓକେ, ନଈ ହେଇଛି, ଯେମିତି କୂପରୁ କୂଅ ହେଇଛି, ଯେମିତି ଅସ୍ଥିରୁ ଆତି ହେଇଛି, ଓକେ, ଗାବିରୁ ଗାଈ ହେଇଛି। ଓକେ, ଏଇ ଶବ୍ଦ ଗୁଡ଼ାକ ହେଉଛି ତଦ୍ଭବ ଶବ୍ଦ। ଓକେ, ଯେଉଁ ଶବ୍ଦ ଗୁଡ଼ାକ ସଂସ୍କୃତରୁ ଜାତ, ତାକୁ ଆମେ କ'ଣ କହିବା ନା ତଦ୍ଭବ ଶବ୍ଦ ବୋଲି କହିବା। ଗଟକର, ଦେଖନ୍ତୁ, ଗଡ଼ା ହେଇଛି। ଓକେ, ଯେଉଁ ଶବ୍ଦ ଗୁଡ଼ାକ ସଂସ୍କୃତରୁ ଜାତ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଓକେ, ଭୂମିର ସେମିତି ଭୂଇଁ ହେଇଛି। ଓକେ, କୃତର ଘିଅ ହେଇଛି। ଓକେ, ଦେଖନ୍ତୁ, ଦେଶଜ ଶବ୍ଦ ଆମେ କାହାକୁ କହିବା? ଓକେ, ଯେଉଁ ଶବ୍ଦ ଗୁଡ଼ାକ ଆମ ଦେଶର ଶବ୍ଦ ସହିତ ଅବିକଳ ପ୍ରଚଳିତ ହୋଇ ଆସୁଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଯେଉଁଗୁଡ଼ାକ ଆମର ଲୋକାଲ୍ ଲାଙ୍ଗୁଏଜ୍, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଓକେ, ଦେଶଜ ଶବ୍ଦ ଆମେ କାହାକୁ କହିବା? ଯେଉଁ ଶବ୍ଦ ଗୁଡ଼ାକ ଆମ ଦେଶରେ ପ୍ରଚଳିତ ହେଉଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଓକେ, ଯେଉଁ ଶବ୍ଦ ଗୁଡ଼ାକ ଆମ ଦେଶରେ ପ୍ରଚଳିତ ହେଉଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଓକେ, ବୈଦେଶିକ ଶବ୍ଦ ଆମେ କାହାକୁ କହିଥାଉ? ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ାକ ବିଦେଶରୁ ଆସି ଆମ ଭାଷାରେ ମିଶିଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ଓକେ, ଯେଉଁ ଶବ୍ଦ ଗୁଡ଼ାକ ବିଦେଶରୁ ଆସି ଆମ ଭାଷାରେ ମିଶିଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ଦେଖନ୍ତୁ, ପର୍ତ୍ତୁଗୀଜ, ଓକେ, ଗିର୍ଜା, ପାଦ୍ରୀ, ଏଗୁଡ଼ାକ ହେଉଛି କ'ଣ? ପର୍ତ୍ତୁଗୀଜ ଶବ୍ଦ। ଓକେ, ପର୍ତ୍ତୁଗୀଜ ଶବ୍ଦ କ'ଣ? ଗିର୍ଜା, ପାଦ୍ରୀ, ଏଗୁଡ଼ାକ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଓକେ, ଦେଖନ୍ତୁ, ଜାବନିକ। ଜାବନିକ କ'ଣ? ଓକିଲ, ଅଦାଲତ, ଓକେ, ଆଇନା, ଇସ୍ତଫା, ଓକିଲ, ଓକେ, ନଗଦ, ଓକେ, ତହସିଲଦାର, ମୁଦାଲା, ଏଇଗୁଡ଼ାକ ହେଉଛି କ'ଣ ନା ଆମର ଜାବନିକ ଶବ୍ଦ। ଓକେ, ଦେଖନ୍ତୁ, ପାରସିକ ଶବ୍ଦ କ'ଣ? ଅଙ୍ଗୁର, ଅବକାରୀ, ଓକେ, କଜଣା, ଓକେ, କରଜ, ସଚମା, ଓକେ, ସୁପାରିଶ, ଓକେ, ହୁସିଆର, ଏସବୁ ଶବ୍ଦ ହେଉଛି ପାରସିକ ଶବ୍ଦ। ଓକେ, କଇଁଚି, ଖୁଲି, ଗାଲିଚା, ବନ୍ଧୁକ, ବାରୁଦ, ତପ, ଓକେ, ଚପାତି, ଏସବୁ ଶବ୍ଦ ହେଉଛି ଆମର କ'ଣ? ସେଟା ହେଉଛି ଆମର ତୁର୍କୀ ଶବ୍ଦ। ଓକେ, ଟିକେଟ୍, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍, ଏସବୁ ଶବ୍ଦ କ'ଣ? ଇଂରାଜୀ ଶବ୍ଦ ବୋଲି କହିଥାଉ। Okay, ticket, bench, table, ଜଜ୍, ଓକେ, ପେନ୍, ଇଞ୍ଜିନ୍, କଲେଜ, ଏସବୁ ଶବ୍ଦ କ'ଣ ନା ଇଂରାଜୀ ଶବ୍ଦ। ଓକେ, ଖୁଲି, ଗାଲିଚା, ବନ୍ଧୁକ, ଏସବୁ ଶବ୍ଦ କ'ଣ? ଏସବୁ ଶବ୍ଦ ହେଉଛି ଆମର ତୁର୍କୀ ଶବ୍ଦ। ଓକେ, ଅଙ୍ଗୁର, ଅବକାରୀ, କଜଣା, କରଜ, ସଚମା, ସୁପାରିଶ, ଓକେ, କରଜ, ସଷମା, ଓକେ, ସୁପାରିଶ, ଏଇସବୁ ଶବ୍ଦ ହେଉଛି ଆମର କ'ଣ? ପାରସିକ ଶବ୍ଦ। ଓକେ, ଜାବନିକ ଶବ୍ଦ ଆମେ ଦେଖନ୍ତୁ, ଜାବନିକ ଶବ୍ଦର ଉଦାହରଣ ଗୁଡ଼ାକ ଦେଇଛି। ଦେଖନ୍ତୁ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ଏଇସବୁ ଶବ୍ଦ ହେଉଛି ଜାବନିକ ଶବ୍ଦ। ଗିର୍ଜା, ପାଦ୍ରୀ, ଏଇସବୁ ଶବ୍ଦ ହେଉଛି ଆମର କ'ଣ? ପର୍ତ୍ତୁଗୀଜ ଶବ୍ଦ। ଓକେ, ଦେଖନ୍ତୁ, ଉତ୍ପତ୍ତି ଦେଖନ୍ତୁ, ଉତ୍ପତ୍ତି ଅନୁସାରେ ଶବ୍ଦର ରୂପ। ଦେଖନ୍ତୁ, ଉତ୍ପତ୍ତି ଅନୁସାରେ ଶବ୍ଦର ହେଉଛି ଦୁଇ ପ୍ରକାର ରହିଛି। ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ଓକେ, ଉତ୍ପତ୍ତି ଅନୁସାରେ ଶବ୍ଦ ହେଉଛି ଦୁଇ ପ୍ରକାର ରହୁଛି ଉତ୍ପତ୍ତି ଅନୁସାରେ। ଓକେ, ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ଓକେ, ମୌଳିକ ଶବ୍ଦ ଆମେ କାହାକୁ କହିବା? ଦେଖନ୍ତୁ, ମୌଳିକ ଶବ୍ଦ ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ, ତାକୁ ଆମେ ମୌଳିକ ଶବ୍ଦ ବୋଲି କହିଥାଉ। ଓକେ, ମୌଳିକ ଶବ୍ଦ ଆମେ କାହାକୁ କହିଥାଉ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ମୌଳିକ ଶବ୍ଦ ବୋଲି କହିଥାଉ। ଦେଖନ୍ତୁ, ଗଛ। ଓକେ, ଗଛକୁ ଏଇ ଗଛ, ଓକେ, ଗଛକୁ ଏଇ ଆମର ଛକୁ କାଟି ଦିଅନ୍ତୁ, ଏ କୌଣସି ଅର୍ଥ ପ୍ରକାଶ କଲା କିରେ? ନାଇଁ। ତ ସେଟା ହେଉଛି ଆମର କ'ଣ? ମୌଳିକ ଶବ୍ଦ। ଓକେ, ଗୋଟିଏ ଅର୍ଥ କାଟିଦେଲେ, ଗୋଟିଏ ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିବାରେ ଆମର ଅକ୍ଷମ ହୋଇଥାଏ, ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ ବୋଲି କହିଥାଉ। ଦେଖନ୍ତୁ, ମୌଳିକ ଶବ୍ଦ ଆମେ କାହାକୁ କହିଥାଉ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ, ତାକୁ ଆମେ ମୌଳିକ ଶବ୍ଦ ବୋଲି କହିଥାଉ। ଓକେ, ଗଛକୁ ଛକୁ କାଟି ଦିଅନ୍ତୁ, ତା ସହିତ ଆମର ଗୋଟା କୌଣସି ଅର୍ଥ ମିନିଂଫୁଲକୁ ଆସିଲା କି? ନାଇଁ। ତ ସେଟା ହେଉଛି ଆମର କ'ଣ? ସେଟା ହେଉଛି ଅକ୍ଷୁଣ୍ଣ ହେଲା। ତ ତାକୁ ମୌଳିକ ଶବ୍ଦ କହିବାନି ନା। ତ ଯେଉଁ ଶବ୍ଦରୁ ଗୋଟିଏ ହେଲେ ବି ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହେଉଛି, ତାକୁ ଆମେ ମୌଳିକ ଶବ୍ଦ ବୋଲି କହିଥାଉ। ଓକେ, ବ୍ୟୁତ୍ପନ୍ନ ଶବ୍ଦ ଆମେ କାହାକୁ କହିଥାଉ? ଦେଖନ୍ତୁ, ମୌଳିକ ଶବ୍ଦ ସହିତ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଆମର ଗଠନ କରାଯାଏ, ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ଓକେ, ମୌଳିକ ଶବ୍ଦ ସହିତ ଶବ୍ଦ ବା ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦ ଆମର ଗଠନ କରାଯାଏ, ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ଓକେ, ଦେଖନ୍ତୁ, ଗର। ଓକେ, ଗର ସହିତ ଆମର ଉଆ ଯୋଗ କଲେ ଆମର ଗରୁଆ ହେଲା। ପ୍ରଯୁକ୍ତ ତାପ, ପ୍ରତାପ ହେଲା। ପାନ ସହିତ ଆମର ରା ଯୋଗ କରି ପାନରା ହେଲା। ଓକେ, ତଳ ସହିତ ଉଆ ଯୋଗ କରି ଆମର ତଳୁଆ ହେଇଗଲା। ଓକେ, ଏଇସବୁ କ'ଣ? ବ୍ୟୁତ୍ପନ୍ନ ଶବ୍ଦ। ଓକେ, ଦେଖନ୍ତୁ, ପାଣି। ପାଣି ଗୋଟେ ଶବ୍ଦ, ତା ସହିତ ଆ ଆମର ପ୍ରତ୍ୟୟ ଯୋଗ କରି ପାଣିଆ ହେଇଗଲା। ଓକେ, ତଳ ଗୋଟେ ଶବ୍ଦ, ତା ସହିତ ଉଆ ପ୍ରତ୍ୟୟ ଯୋଗ କରି ଆମର ତଳୁଆ ହେଇଗଲା। ତ ଏଗୁଡ଼ାକ କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ଓକେ, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ଓକେ, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ ନା ଧାତୁ ବୋଲି କୁହାଯାଇଥାଏ। ଓକେ, ଦେଖନ୍ତୁ, ଯେଉଁ ପିଲାମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ, ଦୟାକରି ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସୋ that ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ରହୁଛି, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।